ଫରେଷ୍ଟ।
ଫରେଷ୍ଟ ବାଲା ଗୁଳି ମାରିଦେଲେ?
ହଁ। ମୋର ଏତେ ଛୋଟ ଛୋଟ ଝିଅ ଅଛନ୍ତି, ମୁଁ କେମିତି ବସିବି? ତିନିଟା ତିନିଟା ଛୁଆ, 7 ବର୍ଷର ତଳ।
ବନ କର୍ମଚାରୀଙ୍କ ଗୁଳିରେ ଆଦିବାସୀ ଯୁବକଙ୍କର ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ସହ ମୃତକଙ୍କ ପରିବାରବର୍ଗଙ୍କୁ ଅନ୍ୟୁନ 25 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଉ ବୋଲି ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ବନ ବିଭାଗ କର୍ମଚାରୀଙ୍କ ଗୁଳିରେ ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନର ବାଙ୍ଗରିପୋଷି ଥାନା ଅଧୀନସ୍ଥ ତାଳବନ୍ଧ ଅଞ୍ଚଳର ଜଗନ୍ନାଥ ହେମ୍ବ୍ରମ ନାମକ ଜଣେ ସ୍ଥାନୀୟ ଆଦିବାସୀ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆଉ ସେହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବନ ବିଭାଗ ଦେଇଥିବା ସଫେଇକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଯାହାକି ବନ ବିଭାଗ ଦେଇଥିବା ସୂଚନା ଅନୁଯାୟୀ ବୁଧବାର ପେଟ୍ରୋଲିଂ ସମୟରେ ଦଳେ ଶିକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲା ଏବଂ ଶିକାରୀଙ୍କ ପଟରୁ ବନ ବିଭାଗ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ପରେ ବନ ବିଭାଗର କର୍ମଚାରୀମାନେ ଯେତେବେଳେ ପାଲଟା ଗୁଳିଚାଳନା କରିଥିଲେ, ସେତେବେଳେ ସେହି ଆଦିବାସୀ ଯୁବକ ଜଗନ୍ନାଥଙ୍କର ମୃତ୍ୟୁ ହୋଇଥିଲା। ସେପଟେ ବନ ବିଭାଗ ଜଗନ୍ନାଥଙ୍କୁ ଜଣେ ଶିକାରୀ ରୂପେ ବିବେଚନା କରୁଥିବା ବେଳେ ଗ୍ରାମବାସୀଙ୍କ କହିବା ମୁତାବକ ଜଗନ୍ନାଥ ହେମ୍ବ୍ରମ ଘରଠାରୁ ପ୍ରାୟ 1 କିଲୋମିଟର ଦୂର ନିକଟସ୍ଥ ଜଙ୍ଗଲରେ ଥିବା ଜଳାଶୟ ନିକଟକୁ ନିଜର ହଜିଯାଇଥିବା ମଇଁଷି ବା ପାଣ୍ଡାକୁ ଖୋଜିବା ପାଇଁ ଅନ୍ୟ ଜଣେ ବ୍ୟକ୍ତି ବୁଢ଼ାନ ମୁର୍ମୁଙ୍କ ସହ ଯାଇଥିଲେ। କିନ୍ତୁ ଫେରିବା ବାଟରେ ବନ କର୍ମଚାରୀ ତାଙ୍କୁ ଶିକାରୀ ଭାବି ଗୁଳିମାଡ଼ କରିବା ସହ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ବଣରେ ଛାଡ଼ି ପଳାଇ ଆସିଥିଲେ। ପରେ ଗାଁ ଲୋକେ ଖୋଜାଖୋଜି କରି ଜଗନ୍ନାଥଙ୍କ ଶବକୁ ବଣ ଭିତରୁ ପାଇଥିଲେ। ତେଣୁ ବନ କର୍ମଚାରୀମାନେ କାହିଁକି ତୁରନ୍ତ ପୋଲିସକୁ ଏ ବାବଦରେ ଖବର ଦେଲେ ନାହିଁ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ପ୍ରଶ୍ନ କରିଛନ୍ତି। ଏଥିସହିତ ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରାଯାଇଛି।
ଯଦିଓ ଧରାଯାଉ 30-40 ଜଣ ଫରେଷ୍ଟ ଡିପାର୍ଟମେଣ୍ଟର ସେମାନେ ଚାରିଆଡ଼େ ଡ୍ୟୁଟିଟା କଲେ, ଡ୍ୟୁଟି କରିବା ଭିତରେ ସେମାନେ ହୁଏତ ତାଙ୍କର ସେ ବନରକ୍ଷୀର ଯେଉଁ ମୃତ୍ୟୁର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଗୋଟେ ନିରୀହ ଆଦିବାସୀ ଲୋକଙ୍କୁ, ଯେଉଁ 2 ଜଣ ଧରାଯାଉ ସେମାନେ ପଣ୍ଡା ଖୋଜିବା ପାଇଁ ଜଙ୍ଗଲ ମଝିକୁ ଯାଇଥିଲେ, ବେଶୀ ନୁହେଁ, ଗାଁରୁ ତାଳବନ୍ଦ ଗାଁରୁ 2 କିଲୋମିଟର ଭିତରକୁ, ଏବଂ ଆସୁଥିବା ବେଳେ ଯେତେବେଳେ ପଣ୍ଡା ଖୋଜିକି ଆସୁଥିବା ସମୟରେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଯେଉଁଭଳିଆ ଗୁଳିଚାଳନା କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଟାକୁ ଚିତ୍ରଣ କରୁଛନ୍ତି ନାଇଁ ଆମେ ହାୱାରେ ଗୁଳି ମାରିଥିଲୁ ଏବଂ ତାଙ୍କୁ ବାଜିଲା, ଯେଉଁଟାକି ଜମାରୁ ବିଶ୍ୱାସନୀୟ ନୁହେଁ। କାରଣ ସେ ଗୁଳିଟା ଏବଂ ବହୁତ ଦୁର୍ଭାଗ୍ୟର କଥା, ଅମାନବୀୟ ଘଟଣା ଯେ ତାକୁ ମରିବାର ଦେଖିକି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ସେ ଜଙ୍ଗଲରେ ହିଁ ସେମିତି ଛାଡ଼ି ଦେଇକି ପଳେଇ ଯାଇଥିଲେ, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଇଟା ଆମର ଯେଉଁଟା ମାନବିକ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରୁଥିବା ଭଳିଆ ମୋର ଅନୁଭବ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କପୋଳ କଳ୍ପିତ ଭାବରେ ସେମାନେ ଯେଉଁଟା ବା ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ସ୍ପଷ୍ଟୀକରଣ ଦେଉଛନ୍ତି, ସେଥିରେ ଆମେ ସେଟାକୁ ବିଶ୍ୱାସ କରିବାର ନାହିଁ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କ ଠାରେ ଦାବି ରଖୁଛେ ଯେ ରାଜ୍ୟ ସରକାର ଏଟାକୁ ବିଚାର ବିଭାଗୀୟ ତଦନ୍ତ କରାନ୍ତୁ ଏବଂ ଆମର ଯେଉଁ ସେ ଜଗନ୍ନାଥ ମାଝୀଙ୍କ ଯେଉଁ ଲୋକଙ୍କ ଘର ଲୋକଙ୍କୁ ତାଙ୍କୁ ଅନନ୍ୟ 25 ଲକ୍ଷ ଟଙ୍କାର ଗୋଟେ ସହାୟତା, ଆର୍ଥିକ ସହାୟତା ଦିଅନ୍ତୁ। ଏଇଟା ହେଉଛି ମୁଖ୍ୟ ଦାବି।
ଦାବି ପୂରଣ ହେବା ପାଇଁ ଆଗକୁ ପଦକ୍ଷେପ କ'ଣ ରହିବ?
ଯଦି ସରକାରଙ୍କ ତରଫରୁ ଦାବି ପୂରଣ ହେବ, ନିଶ୍ଚିତ ଭାବରେ ଆମେ ମୟୂରଭଞ୍ଜବାସୀ ଏଠାକାର ଯେଉଁଗୁଡ଼ା ଆମେ ଅଛୁ, ଜଳ ଜମି ଜଙ୍ଗଲ ସହିତ ଯେଉଁମାନଙ୍କର ଅଧିକାର ଅଛି, ସେମାନେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନର ରାସ୍ତାକୁ ଆପଣେଇବେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।